ତାର ସଂସ୍ପର୍ଶରେ ଆସି ଯୁବକ ଗୁରୁତର। ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନା ଅନ୍ତର୍ଗତ ରଣ୍ଡା ପଞ୍ଚାୟତର ରୋହିତ ନନ୍ଦ ପିଲାମାନଙ୍କ ସହିତ କ୍ରିକେଟ ଖେଳୁଥିବା ସମୟରେ ବଲ୍ଟି ଛାତ ଉପରକୁ ଚାଲିଯାଇଥିଲା। ବଲ୍ ନେବା ପାଇଁ ରୋହିତ ଛାତ ଉପରକୁ ଯାଇଥିଲେ। ବଲ୍ ଆଣିବା ସମୟରେ ମୁଣ୍ଡ ଉପରେ 33 କେଭିର ତାର ଯାଇଥିବା ବେଳେ ତାର ସଂସ୍ପର୍ଶରେ ଆସି ସେ ଛାତରେ ହିଁ ପଡ଼ିଯାଇଥିଲେ। ତାଙ୍କ ଦେହ ପୋଡ଼ିଯାଇଥିବା ବେଳେ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ଗ୍ରାମର କିଛି ଲୋକେ ତାଙ୍କୁ ଅଟୋ ସାହାଯ୍ୟରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ଆଣିଥିଲେ। ପ୍ରାଥମିକ ଚିକିତ୍ସା ପରେ ଗୁରୁତର ହେବାରୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି।
ମୋର୍ ନାଁ ଉର୍କୁଲି ମହାନନ୍ଦ, ରଣ୍ଡା ଆଜ୍ଞା। ହେଟା ଉପରକେ ସେ ଛୁଆମାନଙ୍କର ସାଙ୍ଗେ ସେ ବଲ୍ ଫିକିଦେଲେ, ତା ଉପରକେ ଚଢ଼ୁଥିଲା, ଲାଗିଗଲା। ଛୁଆମାନକେ ଦେଖିଲେ ଇଏ ବସ୍ ରୋହିତ ପଡ଼ିଗଲା ପଡ଼ିଗଲା ବୋଲାକେ ଏତ୍କି ଫେର୍ ଲଦିନୁ, ଏଟା ଗାଡ଼ି ଥି ଲଦିନୁ ଆର୍ ଆନଲୁ। ଇହାଦେ ଟିକେ ଭଲ୍ ହେଇଛି ଲାଗୁଛି। କମ୍ ଅଛେ ସେଟା ନାଇଁ ବୋଲେ ତାମାନେ ଡେଆଁ ଅଛି ବୋଲେ ଏନ୍ତା ଉତ୍କି ସେ ବଲ୍କେ ବେଟମି ବୋଲୁଥିଲା ଆର୍ ସେ ଲାଗିଗଲା, ମୁଡ଼େ ଲାଗିଗଲା ତ ଆଜ୍ଞା, ଝଟକା ମାରିକି ତଲେ ପଡ଼ିଗଲା। ହଁ, ମୁଁ ତ କିଛି ଶୁଣବାର୍ ନାଇଁ ଆଜ୍ଞା, ଡକ୍ଟର କାଁ ବୋଲୁଛନ୍ତି।
ବଲାଙ୍ଗୀରରୁ ସଚିତାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଜନସମ୍ବାଦ।